ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ସମସ୍ତେ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଏବେ ଜଷ୍ଟ ଆସିଛି ମୁଁ ବ୍ଲାକ୍ ହେଡ଼୍ କଷ୍ଟମ୍ସ, ଆଉ ଏକ୍ସପଲ୍ସ ଗାଡ଼ିଟା ଯେଉଁ ଥୁଆ ହେଇଛି, ଆପଣ ଦେଖିକି ଜାଣିପାରୁଥିବେ ଏଇଟା କାହାର, ମୋତେ କହିବାକୁ ପଡ଼ିବନି, ଅର୍ପିତ ଭାଇ। ଆଉ ଥୁଆ ହେଇଛି ଗାଡ଼ି, ଏବେ ଅର୍ପିତ ଭାଇର ମୋର ଯିବୁ। ଅର୍ପିତ ଭାଇ ଆଇଲେଣି, ଚାଲନ୍ତୁ, let's go. ଦେଖନ୍ତୁ ଦେଖନ୍ତୁ ଭାଇ, ଟିକେ ଭୂଷାଟା ଭାଇ ଘରେ ଥୁଆ ହେଇଛି ବୋଧେ।
ହଁ, ସେ ଦେହଟା ଖରାପ ଅଛି ବୋଲି ଭୂଷା ସମ୍ଭାଳି ହଉନି।
ନା, ସେ କଥା ନୁହେଁ, ଭାଇ ଫେରେ ସମ୍ଭାଳି ପାରିବନି ଗାଡ଼ି, ସେଟା କହିହବ?
ତ ଏବେ ଆମର ରାଇଡ୍ଟା ହବ।
ଗୋଟେ ଛୋଟ ରାଇଡ଼ ହବ, ତାପରେ ଡିଟେଲ ଭିଡ଼ିଓଟା ସେଟା ଯାହା ଆସିବ ଏଟା ଭାଇଙ୍କ ଚ୍ୟାନେଲରେ ଆଗେ ଦେଖିବେ। ଭାଇ ପକେଇ ସାରିଲା ପରେ ମୁଁ ମୋ ଚ୍ୟାନେଲରେ ପକେଇବି।
ଅବଭିୟସଲି ତା ଚ୍ୟାନେଲରେ ତମେ ସବୁବେଳେ ସେଇ ଗାଡ଼ିଟାକୁ ଦେଖୁଛ।
ହଁ, ଏବେ କିନ୍ତୁ ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ କ'ଣ କେମିତି
ମୋ ଚ୍ୟାନେଲରେ ସେଇ ଗାଡ଼ିଟାକୁ ହିଁ ଦେଖିବ। ତାର ଗୋଟେ ଭଲ ଏକ୍ସପିରିଏନ୍ସ ସେଇଟା ଦେଖିପାରିବ ମୋ ଚ୍ୟାନେଲ।
ହଁ, ଆଗେ ଭାଇ ଚ୍ୟାନେଲରେ ପଡ଼ି ସାରିଲା ପରେ ତାପରେ ମୁଁ ଚଲେଇବି। ଆଜି ଆସିଛି ଆମର ଚେତକ ଏକ୍ସପଲ୍ସ।
ଚେତକ।
ଆଉ କିଛି କହିବାକୁ ପଡ଼ିବନି ଗାଡ଼ି ବିଷୟରେ, ତମେ ଆପଣ ଦେଖି ସାରିବେ। ଚାଲନ୍ତୁ ଯିବା, ଭାଇ ବି ରେଡ଼ି, ଆମେ ରେଡ଼ି, ଚାଲ ଗୋ। ତ ଏବେ ଜଷ୍ଟ ଆସିଲେ ଆମେ, ଆଉ ଏଠି ଆପଣ ତ ଏଠି ଭାଇଙ୍କ ଚ୍ୟାନେଲରେ ଦେଖିଥିବେ ଯେ ଏଇ ଜାଗାରେ ବହୁତ ବହୁତ ଭଲ ଭଲ ରିଭ୍ୟୁ ଭିଡ଼ିଓ ବି ହେଇଛି, ସବୁ ଭିଡ଼ିଓ ହେଇଛି। ଭାଇ ଏଇଗୁଣା ବନଉଥିଲେ ହେଉଛି 300ର ଭାଇ ରିଭ୍ୟୁ ସରିଲା, ଆଉ ତ ଭାଇଙ୍କ ଏକ୍ସପଲ୍ସଟା ସେପଟେ ଥୁଆ ହେଇଛି, ଚେତକ। ଆଉ ଭାଇ, କୋଉ ଭଳିଆ ଲାଗିଲା ଗାଡ଼ି ଚଲେଇକି?
ଗାଡ଼ିଟା ବହୁତ ବଢ଼ିଆ ଲାଗିଲା, ପାୱାର ଡେଲିଭରି ବହୁତ ବଢ଼ିଆ ଲାଗିଲା। ମାନେ ଝଟକା ବାଲା ନାହିଁ, ପୁରା ସ୍ମୁଥ୍ ପାୱାର ଡେଲିଭରି ଅଛି। ମେନ୍ ହେଉଛି ଜିନିଷଟା ଏ ଯେଉଁ RPM ଦେଇଛି ଭାଇ, ତମେ ପୁରା ବହୁତ RPM ପର୍ଯ୍ୟନ୍ତ ହୋଲ୍ଡ କରିପାରିବ।
15,000 RPM ପୁରା ଟୋଟାଲ ଦେଇଛି।
ପର୍ଯ୍ୟନ୍ତ ହୋଲ୍ଡ କରିପାରିବ। ଆଉ ଯେଉଁ ମୋଡିଫାଏ କରିବ, 15,000 RPM ପୁରା ଚୁଟକିରେ ଲାଗିବ।
ଚલો।
କ୍ଲାସ୍ ହେଇଛି ଗାଡ଼ିଟା।
ନା।
ଏକ୍ସପିରିଏନ୍ସ କରିବା କଥା ଆଜି ଯେଉଁ ଏକ୍ସପିରିଏନ୍ସଟା। ଆଉ ଆମ ଚ୍ୟାନେଲରେ ଆମର ଗୋଟେ ଡିଟେଲ ଭିଡ଼ିଓ ଦେଖିବାକୁ ପାଇବେ।
ଡିଟେଲ ଭିଡ଼ିଓ। ସେଇଟା ଭାଇଙ୍କ ଚ୍ୟାନେଲ ଦେଖିବେ।
ଭଲ ଲାଗୁଛି ନା?
ହଁ ଭାଇ, ଗୋଟେ ରାଉଣ୍ଡ ମାରିଦିଅନ୍ତୁ।
ରାଉଣ୍ଡ ମାରିଦବ।
ହଁ, ଗୋଟେ ଚଲେଇ ଗୋଟେ ରାଉଣ୍ଡ ମାରିଦିଅନ୍ତୁ। ରେଡ଼ି। ସେଇପଟୁ ଯାଆନ୍ତୁ। ଆଉ ତ ଅର୍ପିତ ହେଇଗଲାଣି, ଅର୍ପିତ ଗଲେ ଚଲେଇକି ଆସିବେ ସେପଟୁ ପୁରା ବୁଲେଇକି। ଆଉ ଆର ଡିଟେଲ ଭିଡ଼ିଓ ଆପଣ ଭାଇଙ୍କ ଚ୍ୟାନେଲରେ ହିଁ ଦେଖିବେ, ଓଡ଼ିଆ ବାଇକର ଚ୍ୟାନେଲରେ, ଅର୍ପିତ ଭାଇଙ୍କ ଚ୍ୟାନେଲରେ ଡାଇରେକ୍ଟ ଆସିବ ଏକାଥରେ ଭିଡ଼ିଓ। ଭାଇ, ଭିଡ଼ିଓ କେତେ ଦିନ ପରେ ଆସିବ ତଥାପି?
କାଲି ଆସିବ।
କାଲି ପକାଇଦେବି?
କାଲି ନହେଲେ
ପହରଦିନ। ଆଉ ସେଇଟା ଟୋଟାଲ ଆଉ 2 ଦିନ, ଦିନେ 2 ଦିନ ଭିତରେ ତାପରେ ପଳେଇ ଆସିବ ଭାଇଙ୍କ ଚ୍ୟାନେଲରେ। ଆଜ୍ଞା, ଆଉ ଚ୍ୟାନେଲ ତ କହିବାକୁ ପଡ଼ିବନି, ଆପଣ ତ ଜାଣିଛନ୍ତି ଆଉ, ଆପଣଙ୍କର ପ୍ରିୟ ଓଡ଼ିଆ ବାଇକର। ଆଉ
ବାସ୍ ବାସ୍।
ତ ଏବେ ଜଷ୍ଟ ଆସିକି ପହଞ୍ଚିଲେ ବାଙ୍ଗାଲୋର ଏକ୍ସପ୍ରେସରେ। ଗାଡ଼ି ଏଠି ପାର୍କ ହେଇଯାଇଛି, ଭାଇ ସେଠି ଅର୍ଡ଼ର ଦେଉଛନ୍ତି। ଚାଲନ୍ତୁ ଯିବା। ତ ଭାଇ ଏଠି ଖାଉଛନ୍ତି ଟିକେ ଖରାବେଳେ କଫି ଆଉ ପେଟିସ୍। ଟିକେ ଭୋକ ହେଉଥିଲା ଟିକେ ପ୍ରବଳ ଭାଇ।
କ'ଣ କହୁଥିଲୁ, 3000ରେ ଥିଲା?
ତ ଅର୍ପିତ ଭାଇ ଏବେ ପଳେଇଲେ, ଆମେ ବି ଚାଲନ୍ତୁ ଯିବା ଏବେ ଘରକୁ। ଟ୍ରାଫିକ୍ରେ ଅଛନ୍ତି, ଟ୍ରାଫିକ୍ରେ ଖାଇକି ଆସିଲି। ଆଉ ଏବେ ଯାଉଛୁ ହେଉଛି ଡୋନିଙ୍କ ସ୍କୁଲ ତାକୁ ଆଣିବା ପାଇଁ। ଆଜି ମନୋଜ ଭାଇ ଗାଁକୁ ପଳେଇଛି, ଏବେ ପୁଣି ଯାଇକି ତାକୁ ଆଣିବି। ଛୁଟି ହେବ ପୁଣା 3:45 ଭଳିଆ ହେଲାଣି, 3:45 ତାଙ୍କ ଛୁଟି ହେବ, 3:30 ହେଲାଣି, ତାକୁ ନେଇକି ଆସିବା ଚାଲନ୍ତୁ। ତ ଏବେ ଜଷ୍ଟ ଆସିକି ପହଞ୍ଚିଲି ତାଙ୍କ ସ୍କୁଲରେ। ତାଙ୍କ ଛୁଟି ଏବେ ହେଲା, ସେ ଆସିନି ଆଉ ଆସୁଛି ଆସୁ। ଆଉ ବୋଧେ ସବୁଠୁ ଲାଷ୍ଟରେ ଛାଡ଼ିବ ତାଙ୍କୁ, ସବୁ ଛୁଆଙ୍କୁ ଛାଡ଼ି ସାରିଲା ପରେ। ଆଉ ସବୁ ଛୁଆ ଆସିସାରିଲେଣି, ତୋର ସବୁଠୁ ଅଧିକ ଲେଟ୍। ଏ ବଟ କ'ଣ ପାଇଁ?
କ୍ଲାସ୍ 3:40ରେ ସରିଲା।
କ୍ଲାସ୍ 3:40ରେ ସରିଲା। ଚାଲନ୍ତୁ ଯିବା ଘରକୁ। ତ ଏଇଠି ରହିଲେ ଅବିନାଶ ଭାଇ, ଆଉ ଏଇଠି ମରା ଚାଲିଛି ଆମର ସ୍କଲ୍ ପେଣ୍ଟିଂ ସ୍କିମ୍। ଏଗୁଣା ଫ୍ଲେମ୍ସ ପଡ଼ୁଛି, ତାପରେ ଟାଙ୍କିରେ ବି ଫ୍ଲେମ୍ସ ପଡ଼ି ସାରିଲାଣି, ତାପରେ ସ୍କଲ୍ ପଡ଼ିବ, ଆରିର ଲୋଗୋଟା ପଡ଼ିବ, ତାପରେ ଗାଡ଼ି ଫିଟିଂ ହେବ। ଆରେ ଏଇଠି ଦେଖନ୍ତୁ ସବୁ ଆମ କ୍ୟାମେରାମ୍ୟାନ୍ ଲାଇଟ୍ ପୁରା ଲଗେଇ ବ୍ୟସ୍ତ ସବୁ। ତ ଏଇଟା ହେଲା ଟାଙ୍କି, ଆଉ ଟାଙ୍କିରେ ଇଏ ହେଇଛି। ଆଗେ ଅବିନାଶ ଭାଇ କ'ଣ ପଡ଼ିଲା ଟୋଟାଲ? ଅବିନାଶ ଭାଇ କାମରେ କରୁଛନ୍ତି ନା, ବ୍ୟସ୍ତ ତାଙ୍କୁ ସେ ଟିକେ ତାଙ୍କୁ ପଚାରିଲେ। ତ ଏବେ ଆଗେ ହେଉଛି ଦେଖିପାରୁଥିବେ, ଏଇଟା ପୁରା ରେଡ଼୍ରେ ପେଣ୍ଟ ସ୍କିମ୍ ହେଲା, ତାପରେ ବ୍ଲାକ୍ର ଡିଜାଇନ୍ ପଡ଼ିଲା, ତାପରେ ତା ଉପରେ ପଡ଼ିଛି ଏଇଟା ଯେଉଁ ଦେଖ ସ୍କଲ୍ ଡିଜାଇନ୍ ସବୁ ଦେଖନ୍ତୁ, ସ୍କଲ୍ ଡିଜାଇନ୍। ତାପରେ ଏଇଠି ପଡ଼ୁଛି କ'ଣ ଫ୍ଲେମ୍ର, ଫ୍ଲେମ୍ ପରେ ଏଇଠି ପଡ଼ିବ ଆରିର ଡିଜାଇନଟା।
ଏଇଠି ପଡ଼ିବ ଆରି।
ସେଇଠି ଆରି ପଡ଼ିବ ନା?
ଓଭରଲ୍ୟାପ୍ କରିକି।
ଓଭରଲ୍ୟାପ୍ କରିବ, ଆରି ପଡ଼ିବ। ଏଇଟା ହେଉଛି ଟାଙ୍କିଟା, ସ୍କଲ୍ ହେଡ୍ ଟାଙ୍କି। ହଁ, ହେଇଗଲା, ହେଇଗଲା ଭିଡ଼ିଓ। ଏଇଠି ଦେଖ, ଏଇଟା ହେଉଛି ପୁରା ଓଭରଅଲ୍ ଟାଙ୍କି। ଏଇଟା ଜବରଦସ୍ତ ଲାଗୁଛି। ତ ଏଇଠି ହେଉଛି ଯୋଉ ଦେଖୁଛନ୍ତି ସ୍କଲ୍ ଗୁଡ଼ା ପଡ଼ିଛି, ସେଟା ହେଉଛି ଆମର କରିଛନ୍ତି କାରିଗରୀ ପୁପୁନ ଭାଇଙ୍କ କାରିଗରୀ। ପୁପୁନ ଭାଇ କିଛି କହିବାକୁ ଚାହିଁବେ? କୋଉ ପୁପୁନ ଭାଇ? ତ ଏଇଟା ହେଉଛି ତା ସାଇଡ୍ ପ୍ରୋଫାଇଲଟା, ସାଇଡ୍ ଡିଜାଇନଟା। ଓ ଭାଇ, ଜବରଦସ୍ତ ଲାଗୁଛି ଭାଇ।
ଫ୍ଲେମ୍ଟା ଏଇପଟୁ ମୋଟା ଅଛି, ଏପଟୁ ପତଳା ଅଛି, ତ ଡିରେକ୍ସନଟା ଏପଟକୁ ମୋଟା ରହିବ।
ତ ଏବେ ଚାଲିଛି ଆମର ମହାନ କାରିଗର ପୁପୁନ ଭାଇଙ୍କର ରୟାଲ ଏନଫିଲ୍ଡ ଏବେ ଷ୍ଟିକର ପଡ଼ୁଛି ନା କ'ଣ?
ପଇଲା ବା।
ପଡ଼ି ସାରିଲାଣି ନା? ତାକୁ କଲର ଉପରେ କିଏ ପକେଇବ କଣ? ବ୍ଲାକ୍ କଲର ଇଏ?
ନାଇଁ, ଗୋଲ୍ଡେନ ପଡ଼ିବ, ଗୋଲ୍ଡେନ।
ଗୋଲ୍ଡେନ ପଡ଼ିବ ନା? ଗୋଲ୍ଡେନ ହାତଟା ନା ପୁରା ପୁପୁନ ଭାଇର ଗୋଲ୍ଡେନ କଲରଟା ପଡ଼ିବ। କ'ଣ କହିଲ? ଅଲଗା ଅଲଗା ଟିକେ ଏକ୍ସପେରିମେଣ୍ଟ କିଛି କରାହବ ନା କ'ଣ ହଉନି ସେଇ?
ହଁ, ଏଇଟା ଦେଖିକି ସେ କରାହେଇଗଲା ନା।
ଏଇଗୁରା ଦେଖନ୍ତୁ, ଏଇଗୁରା ହଉଛି ସବୁ ଡିଜାଇନ ହଉଛି, ମାନେ ଯେତେ ସବୁ ବୁଲେଟ କାମ ହେଇଛି।
ଆମେ ପୋଷ୍ଟ କଲା ଖରାପ ଲାଗିବ।
ଏଇ ଯୋଉ କ'ଣ ତ ଏଇଟା ତ ଏତିକି ତ ନାହିଁ, ଆହୁରି ବହୁତ ଡିଜାଇନ ହେଇଛି ନା?
କୋଉଟା?
ଅଲଗା ବହୁତ ସାରା ଡିଜାଇନ ହେଇଛି ନା ଏଇଠି, ମାନେ କିଛି ଲିମିଟେଡ୍ ପିସେସ୍ ମରା ହେଇଛି ଯୋଉଟା କି ମାନେ
ଛୋଟ ବୋଲି ଲିମିଟେଡ ପିସେସ୍ ମରା ହେଇଛି।
କାନ୍ଥ ସାଇଜ ଅନୁସାରେ ମରା ହେଇଛି।
ତ ଏଇସବୁ ଡିଜାଇନ ସବୁ ଅଛି। ଆଉ ଏଇଠି ଗୋଟେ ହଉଛି, ସାନ ଭାଇ ଆସିକି ପହଞ୍ଚିଗଲେ।
ଭାଇ।
ଏଇଟା ମରା ହେଇସାରିଲା ପରେ ହବ। ଆରେ ଭାଇ, କେତେବେଳେ ଆଇଲେ? ଏଇଗୁଡ଼ା ଆଇଲେ ଭାଇ। ଆଉ ଏ କାମ ଚାଲିଛି ତ, ମହାନ କାରିଗର ପୁପୁନ ଭାଇ କରିଛନ୍ତି, ଟିକେ କ'ଣ କହିବାକୁ ଚାହିଁବେ?
ହଁ, ହେଇଛି। ମୋ ଷ୍ଟୁଡେଣ୍ଟ ଶିଖେଇ।
ଠିକ ଠିକ, ଭାନୁ ଭାଇଠୁ ହିଁ ଶିଖିଛନ୍ତି। କିରେ ସେଟା ପଇଲା। ଆଉ ଏଇଟା ହଉଛି, ଏଇଟା ଆଗର ନା ପଛଟା?
ଏଇଟା ପଛ।
ଏଇଟା ପଛଟା ନା? ଆଗ ଇଏଟା ଦେଖିବ ଟିକେ। ଏଇଟା ତ ଦେଖିଲେ, ତା ଟିକେ ମେନ୍ ଡିଜାଇନଟା ଦେଖିଲ ଯୋଉଟା ହେଇଛି, ବୁଲେଇ ଦିଅ ଟିକେ। ଟାଣ୍ଟାଣା। ଓ ଭାଇ, କ'ଣ ଲାଗୁଛି! ଫିଟିଂ ହେଲା ପରେ ଜଣା ପଡ଼ିବ ପୁରା। ଆଉ ଆଉ ଚମକିବ ନା?
କ୍ଲିୟର ପଇଲା ପରେ ଆହୁରି ଚମକିବ।
ଏଟା କିଏ କରିଛନ୍ତି, ପୁପୁନ ଭାଇ?
ନାଇଁ।
ଯେମିତି ତା ମୁହଁ ଚମକୁଛି, ତା ପୁପୁନ ମୁହଁଟା ଲିକର ପଡିଲା ପରେ ସେମିତି କାଳି ଗୋରି ଖାବେନି, କାହାକୁ ସେ ମାନେନି।
ସାନ ଆସନାକୁ ଇଏ କରିଦେ, ଟ୍ରୋଲ କରିଦେ।
କାଳି ଗୋରି ସାବେନି, ଆଫ୍ଟର ଲିକର ସେ କାହାକୁ ମାନେନି।
ଭାଇ, କି ମନେ ଅଛି ସାନ ଭାଇ କଥା ଗୁରା। ପୁପୁନ ଭାଇ, ନା, ଠିକ।
କଥାରେ ଅଛି, ଡର କାହାକୁ ଭୟ କାହାକୁ, ସାନ ଭାଇ ଅଛି ଆମ 4-6 ବାବୁ।
ଠିକ, ତ ଏଗୁଡ଼ା ଯିବା, ଏଗୁଡ଼ା ଫିଟିଂ ହବ। ଆଉ ତ ଏଇଠି ହେଉଛି ମରା ହେଉଛି, ଦେଖ ଗୋଟେ କ୍ଲିୟର କୋଟ୍ଟା ମରା ହେଉଛି। ଆଉ କ୍ଲିୟର କୋଟ୍ଟା ମରା ହେଉଛି, ଏବେ ସାଇନ୍ଟା କୁଆଡ଼େ ଆସୁଛି ଦେଖ ଖାଲି। କ୍ଲିୟର କୋଟ୍ ମରା ହେଇନଥିଲା ଯେତେବେଳେ ମୁଁ ଦେଖେଇଥିଲି, ଆଉ ଏବେ କ୍ଲିୟର କୋଟ୍ ମରା ହେଇସାରିଲା ପରେ ଉଫ୍, ପୁରା ଚମକିବ ଗାଡ଼ି ନା କ'ଣ? ପୁରା ଚାଲିଛି ଚମକିବା ଭଳିଆ। ଆହା, ପୁରା କାଚ ହେଇ ଚାଲିଲା ଏବେ। ତ ଏଇଟା ବି ଦେଖୁଛନ୍ତି ହେଉଛି କ୍ଲିୟର କୋଟ୍ ମରା ହେଇନି। ଆଉ ଏଇଟା ହେଉଛି ଟାଙ୍କିଟା, ରୟାଲ ଏନଫିଲ୍ଡ ଲେଖା ହେଇଯାଇଛି ଗୋଲ୍ଡେନ୍ ଇଏରେ। କ'ଣ ପୁରା ରେଡ଼ି ତ? ଜନ୍ମଦିନରେ ଖୁସି ତ ପୁରା, ଯୋଉ ଭଳିଆ ହେଇଛି କାମ, ପୁରା ଖୁସି। ଆଜି ତା ବର୍ଥଡେ ଆଜି, ହାପି ବର୍ଥଡେ। ତ ଏ ଚାଲିଛି ତା ବୁଲେଟ୍ର କାମ। ଆଉ ଏଇଟା କ୍ଲିୟର କୋଟ୍ ମରା ହେଇନି, ଏବେ କ୍ଲିୟର କୋଟ୍ ମରା ହେବ, ରେଡ଼ି ଚାଲିଛି। କ୍ଲିୟର କୋଟ୍ ମରା ହେଇସାରିଲା ପରେ ଦେଖିବେ, କ୍ଲିୟର କୋଟ୍ ମରା ହେଇସାରିଲା କ'ଣ ଏକାଥରେ ଗାଡ଼ି ଯେତେବେଳେ ଆସେମ୍ବଲ୍ ହେବ, ପାର୍ଟ ପାର୍ଟ ସବୁ ଲାଗିବ, ସେତେବେଳେ ଦେଖିବେ ଯେ ଗାଡ଼ି ଓଭରଅଲ୍ ଲୁକ୍ କ'ଣ ଲାଗୁଛି। ଏବେ ଜଷ୍ଟ ପଛରେ ଏବେ ମରା ହେବ, କାମ ଚାଲିବ। ତ ଆପଣ ଏକାଥରେ ଦେଖିବେ ଯେତେବେଳେ ଆସ ଆସ ଆସ। ତ ଆପଣ ଦେଖିବେ ଯେତେବେଳେ ଗାଡ଼ି ଆସେମ୍ବଲ୍ ହେଇଯିବ, ଜିନିଷପତ୍ର ଲାଗିଯିବ, ଟିକେ ଡେରି ହେବ, ସନ୍ଧ୍ୟା ହେଇଯିବ, କିନ୍ତୁ ତାକୁ ନେଇଯିବ ଆମେ ଲାଇଟନିଂ ଆମ କାର୍ବନ ଡିଟେଲିଂ ଷ୍ଟୁଡ଼ିଓ ଭିତରକୁ। ତାପରେ ଦେଖିବେ ଯେ ଗାଡ଼ି ମାନେ ପୂର୍ବ ଲୁକ୍ କୋଉ ଭଳିଆ ଥିଲା, ଆଉ ତାପରେ ଯେତେବେଳେ କଷ୍ଟମ୍ ପେଣ୍ଟ ବଗେରା ସବୁ ହେଲା, ତାପରେ ଗାଡ଼ିର ଲୁକ୍ସ କୋଉ ଭଳିଆ ଆସୁଛି। ତ ଏଇଠି ରହିଲା ଆମର ବୁଲେଟ୍, ପୁରା ଓଭରଅଲ୍ କାମ ପୁରା ଶେଷ। ଆଉ ଦେଖିପାରୁଥିବେ କଲର୍ଟା ପୁରା ମାନେ ଚମକୁଛି ପୁରା କଲର୍ଟା। ମୁଁ ଦେଖେଇ ଦେଉଛି ଟ୍ୟାଙ୍କର ଡିଜାଇନଟା ପୁରା ସ୍କଲ୍ ସହିତ ରୟାଲ ଏନଫିଲ୍ଡ ପୁରା ଗୋଲ୍ଡେନ୍ ଲେଖା। ତାପରେ ଏଇଟା ଯେଉଁଠି ଆଗରେ ଯେଉଁଟା ଦେଖାଉଛି ଆଗରୁ ପୁରା ଆଗର ଯେଉଁ ଏଇଟା ଏଇ ଯେଉଁ ସ୍କଲ୍ଟା, ଓହ, ଏଇଟା ଜବରଦସ୍ତ ଲାଗୁଛି। ତାପରେ ପଛର ଆଉ ହଁ, ଏଇ ଯେଉଁ କ୍ଲାସିକ୍ 350 ଲେଖା ହେଇଛି, ସେଗୁଡ଼ାରେ ପୁରା ବଢ଼ିଆ ହେଇକି ସ୍କଲ୍ ହେଇକି ପୁରା ସ୍କଲ୍ସର ଡିଜାଇନ୍ ହେଇଛି। ଆଉ ପଛରେ ବି ରୟାଲ ଏନଫିଲ୍ଡ ଲେଖା ହେଇଛି ଗୋଲ୍ଡେନ୍ ଇଏରେ। ଆଉ ଏଇପଟ ସାଇଡ଼୍ରେ ବି ସେଇ ଡିଜାଇନ୍ ସ୍କଲ୍ର। ଏଇପଟ ଟାଙ୍କି ସାଇଡ଼୍ରୁ ଦେଖନ୍ତୁ, ଭାଇ, କାମ ପୁରା କାମ ଯେମିତି ହେଇଛି, ପୁରା ଚମକୁଛି କଲର୍ ସବୁ।